ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ବଣିକ୍ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍। ଓପିଆରବି ଚାକିରି ଦୁର୍ନୀତି ନେଇ ରେଡ୍ ସୂଚନା। କ୍ରାଇମବ୍ରାଞ୍ଚ ସିବିସିଆଇଡି ଟିମ୍ ପକ୍ଷରୁ ତନାଘନା। ସିଆରପିଏଫ୍ ସ୍ଥିତ ବଣିକ୍ କୋଚିଂ ସେଣ୍ଟରରେ ରେଡ୍ ଜାରି ରହିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ବଣିକ୍ କୋଚିଂ ସେଣ୍ଟରରେ ରେଡ୍ ଜାରି ରହିଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୋନିତା, ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଓପିଆରବି ଯେଉଁ ଚାକିରି ଦୁର୍ନୀତି, ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜଧାନୀର ପ୍ରମୁଖ କୋଚିଂ ଅନୁଷ୍ଠାନ ବଣିକ୍ କୋଚିଂ ସେଣ୍ଟରରେ ବର୍ତ୍ତମାନ ଛାପା ମାରିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍, ଯିଏକି ଯେଉଁ ଟିମ୍ ବର୍ତ୍ତମାନ ବଣିକ୍ ଅନୁଷ୍ଠାନରେ ରେଡ୍ ମାରୁଛନ୍ତି। ଆମେ ପ୍ରତିକ୍ରିୟା ନେବା କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ।
ବା ଆମେ ଯେଉଁ ଯେତିକି ଆମର ଇନଭେଷ୍ଟିଗେସନ ସମୟରେ ଯାହା ଇନପୁଟ ମିଳିଛି ଯେ ଏଠୁ କିଛି ପିଲା ସ୍ପନ୍ସର ହେଇଛନ୍ତି, ହେଲା କି? ସେ ଯେଉଁ ଯାଉଥିଲେ, ଆମେ 114 ପିଲା ଆମେ ଯେଉଁ ଇଣ୍ଟରସେପ୍ଟ କରି ଧରିଲୁ ଆକେ ପିଲାଙ୍କୁ, ସେମାନେ ସେଠୁ ଏଠୁ କିଛି ପିଲା ଯାଉଥିଲେ ଯେ ବିଜୟନଗରମ, ଏଠୁ ଏଇ ଇନଷ୍ଟିଟ୍ୟୁସନ ସ୍ପନ୍ସର ହେଇଛନ୍ତି।
ହନୁମାନ ସ୍ୱାଇଁ ଢେଙ୍କାନାଳର ଏବଂ ରାକେଶ ଭୁଜବଳ ଖୋର୍ଦ୍ଧାର ଏବଂ ଗଞ୍ଜାମର ଯେଉଁଭଳି ପିଲା ମନ୍ମଥ।
ନାଇଁ, ସେଟା ଆମେ ଭେରିଫାଏ କରୁଛୁ। ସେଇ ଯେଉଁ ସ୍ପନ୍ସର ଜାଣିଲା ପରେ ଆମେ ଆସୁଛୁ। ଏଟା ମାନେ କାହିଁ ସ୍ପନ୍ସର ହେଲେ, କୋଉଠି ଗଲେ, ସିଏ କାହିଁକି ସ୍ପେସିଫିକ୍ ଜାଗାକୁ ଯିବାକୁ କହିଲେ, ସେଇ ବାବଦରେ ଡିଟେଲ ଭେରିଫିକେସନ ଚାଲିଛି।
ସେଣ୍ଟର ସେମାନଙ୍କ ସହିତ ଯୋଗାଯୋଗରେ ରହିଥିଲା, ଯୋଉମାନେ ମିଡିଲ ମ୍ୟାନ୍ ଅଛନ୍ତି?
ନାଇଁ, ସେଟା ପରର କଥା, ହେଲା କି?
ସାର୍, ଯୋଉ ପିଲା ଆରେଷ୍ଟ ହେଇଛନ୍ତି ଗଞ୍ଜାମ ପୋଲିସ ଦ୍ୱାରା, ସେଇମାନେ ଏଠାରେ ଏକ୍ଜାମ ଏଇଠାରୁ
ଏଠୁ କିଛି ଆମ ପାଖରେ, ମୁଁ ଗୋଟିଏ କଥା କହୁଛି, ଆମର ଯୋଉ 114 ପିଲା ଆମକୁ ଆଶାୟୀ ଯୋଉ ଥିଲେ, ସେମାନଙ୍କୁ ଯୋଉ କୋର୍ଟ ଫରୱାର୍ଡ ହେଇଛି ଏଇ କେସ୍ରେ, ସେଇ ପିଲାରୁ ଏଇ ଇନଷ୍ଟିଚ୍ୟୁଟରୁ କିଛି ପିଲା କ'ଣ ସ୍ପନ୍ସର ହେଇଛନ୍ତି, ତମେ ସେଇଠି ଯାଅ ବୋଲି ଯେ ଆମ ପାଖରେ ଇନପୁଟ୍ ଅଛି, ଯାହା ପିଲାମାନଙ୍କୁ ଇଣ୍ଟ୍ରୋଡକ୍ସନ କଲା ପରେ ମିଳିଛି ଯାହା, ସେଇ ଆଧାରରେ ଆମେ ଏଠି ଆସି ବର୍ତ୍ତମାନ ଭେରିଫାଏ କରୁଛୁ।
କଥା ଯେ ଅନେକ କୋଚିଂ ସେଣ୍ଟରରେ ପିଲା ପରୀକ୍ଷା ନେଉଛନ୍ତି, ଅନେକରେ ମଧ୍ୟ।
ଭାଇ, କୋଚିଂ ସେଣ୍ଟରରେ କୋଚିଂ ନେବା, ସ୍ପନ୍ସର କରିବା। ମୁଁ ଆପଣଙ୍କ ପାଖରେ କୋଚିଂ ହେଲି, ମୋ ପିଲା ମୋର ଯୋଉଠି ପରୀକ୍ଷା ଦେବି, ଆପଣ ଯଦି କହିବେ ନା ଯାଆନ୍ତୁ, ଆମେ ଏକ୍ସ ଜାଗାକୁ ଗଲେ ଆପଣ ୟୁଲି କ'ଣ succeed in some examination, that is issue.
ଆପଣ କୋଉ ଆଧାରରେ ଯାଞ୍ଚ କରୁଛନ୍ତି? କଣ ଯାଞ୍ଚ କରୁଛନ୍ତି?
ଫାଇଣ୍ଡ ଏଭିଡେନ୍ସ ଏମାନେ ପୁସ୍ କରିଥିଲେ ଏମାନେ।
ଆପଣ ଏବେ କଣ ଯାଞ୍ଚ କରୁଛନ୍ତି?
ନାଇଁ, ସେଇଟା ତ ଜଣେ ଯେତେବେଳେ ସ୍ପନ୍ସର କରୁଛି, ଯେତେବେଳେ ମୁଁ କହୁଛି ଯେତେବେଳେ ମୋତେ ଏକ୍ସ ସ୍ପନ୍ସର କରିଛି, ଆମ ପାଖରେ ଯେତେବେଳେ ଖବର ଅଛି ଆମକୁ ଏକ୍ସ ସ୍ପନ୍ସର କରିଛି, ଆମେ ସେ କାହିଁ ସ୍ପନ୍ସର କଲା ଆମେ ସେଇଟା କହିବୁ, ବାହାର କରିବୁ ନା କାହିଁ ସେ ସ୍ପନ୍ସର କଲା। ସେଇ ମଧ୍ୟ ଭେରିଫାଇ ଚାଲିଛି। ତାପରେ ବାଦ ଯାହା ଆସିବ ସେଠୁ ଆସିଲା ପରେ
ସାର୍, କଥା ହଉଛି ଯେ ଯାଞ୍ଚ କରିବେ?
କଣ କରୁଛନ୍ତି?
ଯାହା ତ କହିଲି ଯେ ଯୋଉ 100, ମୁଁ ତ କହୁଛି ଥରେ ଗୋଟିଏ କହୁଛି, ମୁଁ କହୁଛି 114 ଯୋଉ ଆଶାୟୀ ପିଲାମାନେ କୋର୍ଟ ଫରୱାର୍ଡ ହେଇଛନ୍ତି, ଠିକ ସେଇଥିରୁ ଆମ ପାଖରେ ଇନପୁଟ ଅଛି ଯେ ସେଠୁ କିଛି ପିଲା ଏଠୁ ଯେ ଏଇ ଇନଷ୍ଟିଚ୍ୟୁଟ ସ୍ପନ୍ସର କରିଛି, ତମେ ସେଇ ଏକ୍ସ ଜାଗାକୁ ଯାଅ, ଏକ୍ସ ଜାଗାକୁ ଗଲେ ତମେ ପାଇବ। ସେ କାହିଁ ସ୍ପନ୍ସର ହଁ, ସେମାନେ କହିଛନ୍ତି, ସେଇ କହିଛନ୍ତି ଯେ ବିଜୟରେ ପିଲା କହିଛନ୍ତି ଆମକୁ ଏଇ ଇନଷ୍ଟିଚ୍ୟୁସନ କହିଲେ ଆସିବାକୁ।
କୋଚିଂ ସେଣ୍ଟର ପକ୍ଷରୁ ପର୍ଟିକୁଲାର?
ଏଠାର ଲିଙ୍କ ଆପଣ କେମିତି ଏଷ୍ଟାବ୍ଲିଶ?
ସେଇଟା ମୁଁ ଡିଟେଲ ଆପଣଙ୍କୁ ଖୋଲି ଖୋଲି କହିବି କି? ଆମେ କେମିତି ବାହାର କରିବୁ ସେଇଟା ଆପଣଙ୍କୁ କହିବି କି? ଆମେ ଭେରିଫାଇ କରୁଛୁ, ଭେରିଫାଇ କଲା ପରେ ଆମେ ଜାଣିବୁ ତାପରେ।
ସାର୍, ଯୋଉମାନେ ଜବ୍ ଫିକ୍ସିଂ କରିଥିଲେ ସେମାନେ
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
ପରେ ଆକ୍ଚୁଆଲି ଏଠି ଆଙ୍କୁ ପଚରାକୁ ଯାହାଯିବ, ତାପରେ ପୁଣି ଲିଙ୍କ ଆସିବ, କାହିଁ କଲେ, କିଏ କଲେ, ଆଙ୍କୁ କିଏ କହିଲା, ସେଟା ଡିଟେଲ ଆସିବ।
ସବଷ୍ଟାନ୍ସିଆଲ ଡକୁମେଣ୍ଟ କିଛି?
ନିହାତି ଭାବରେ ଯେଉଁଭଳି ଭାବରେ ସୋନିତା ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁଭଳି ଭାବରେ ରେଡ୍ କରୁଛନ୍ତି ଏବଂ ସେ ରେଡ୍ ବେଳେ ବର୍ତ୍ତମାନ ସାମ୍ନା ଘଟଣାକୁ ଆସିଛି ଏବଂ ସେଇ ରେଡ୍ ସମୟରେ ଏ ଗୋଟେ ବଡ଼ ଖୁଲାସା ସାମ୍ନାକୁ ଆସିଛି ଯେ କିଛି ଛାତ୍ର ଯେଉଁମାନେ କି ଗଞ୍ଜାମ ପୋଲିସ ଦ୍ୱାରା ଗିରଫ ହୋଇଥିଲେ, ସେମାନଙ୍କ ମଧ୍ୟରେ କିଛି ଛାତ୍ର ରହିଛନ୍ତି ଯେ କି ଏଇ ବଣିକ୍ କୋଚିଂ ଅନୁଷ୍ଠାନରୁ ସେମାନେ ଲିଙ୍କ, ସେମାନଙ୍କୁ ସୁରାକ ମିଳିଥିଲା। ଅର୍ଥାତ୍ ଏଇଠାରୁ ସେମାନେ ସେଇ ଯୋଉଠିକି ସେମାନେ ଟ୍ରେନିଂ ନେବାକୁ ଯାଉଥିଲେ, ଏଭଳି ଏକ ଚାକିରି ଯେଉଁ ପୋଲିସ ଏସ୍ଆଇ ଏକ୍ଜାମ ଦେବା ପାଇଁ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଏଇଠୁ ଲିଙ୍କ ମିଳିଥିଲା, ସେଇ ଆଧାରରେ ସେମାନଙ୍କୁ ତନାଘନା କରାଯାଉଛି। ଏବଂ ବିଶେଷ କରି ଯଦି ଦେଖିବେ, ଆମ ପାଖରେ ଯାହା ସୂଚନା ରହିଛି ଯେ ଯେଭଳି ଭାବରେ ରାକେଶ ଭୁଜବଳ, ଯିଏକି ଖୋର୍ଦ୍ଧାର ଏକ ଛାତ୍ର, ସେ ମଧ୍ୟ ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କ ଆରେଷ୍ଟ ମେମୋରେ ମଧ୍ୟ ଦର୍ଶାଯାଇଛି ଯେ ସେ ବାଣୀଙ୍କରୁ ହିଁ କୋଚିଂ ନେଉଥିଲେ ବା ସେଇଠାରୁ ହିଁ କିଛି ସୂଚନା ତାଙ୍କୁ ଦିଆଯାଇଥିଲା। ସେଇଭଳି ଭାବରେ ଯଦି ଦେଖିବେ, ମନ୍ମଥ ନାୟକ ଯିଏକି ନୟାଗଡ଼ର ଏବଂ ହନୁମାନ ସ୍ୱାଇଁ ଯିଏକି ଢେଙ୍କାନାଳର, ଏବଂ ନରେନ୍ଦ୍ର ଗୌଡ଼, ଏଭଳି ଯେଉଁ ଛାତ୍ର ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁ 114 ଜଣ ଛାତ୍ର ରହିଛନ୍ତି, ସେମାନେ ଯେଉଁ ଗିରଫ କରାଯାଇଥିଲା ସେମାନଙ୍କର ଲିଙ୍କ ବଣିକ ସହିତ ରହିଛି ଏବଂ ସେଇ ଆଧାରରେ କ୍ରାଇମବ୍ରାଞ୍ଚର ଟିମ୍ ବଣିକ ଉପରେ ରେଡ୍ ମାରିଛି। ବଣିକର ଲିଙ୍କ କ'ଣ ରହିଛି ସେ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛନ୍ତି। ଏ ଯେଉଁ ଏଠାରେ ଯେଉଁ ତାଙ୍କର ବଣିକର ଅଫିସିଆଲ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ଯେଉଁ ପିଲା ଏଠାରୁ ନାଁ ରହିଛି ତାଙ୍କ ପାଖରେ ଲିଷ୍ଟ, ସେ ପିଲାଙ୍କ ସହିତ ବଣିକର କ'ଣ ଲିଙ୍କ ତାକୁ ନେଇ ମଧ୍ୟ ତନାଘନା ହେଉଛି। ଏଇଭଳି ଭାବରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଗୋଟିଏ ପରେ ଗୋଟିଏ କୋଚିଂ ଅନୁଷ୍ଠାନ, ଯାହା ଆମେ ପୂର୍ବରୁ କହୁଥିଲୁ ଯେ ପୂର୍ବରୁ ଏକ ଯେଉଁ ସଂସ୍ଥା ରହିଛି, ପୂର୍ବରୁ ମଧ୍ୟ ସେଠାରେ କ୍ରାଇମବ୍ରାଞ୍ଚ ରେଡ୍ ମାରିଥିଲା, ପରେ ଏ କୋଚିଂ ଅନୁଷ୍ଠାନ ଉପରେ ରେଡ୍ ମାରିଛି।
ନିହାତି କୋଚିଂ ସେଣ୍ଟର ମାନଙ୍କର କ'ଣ ଲିଙ୍କ ରହୁଛି, ଯେହେତୁ ସୁରାଗ କିଛି ମିଳିଛି, ତେଣୁ ଏମାନଙ୍କର କ'ଣ ସମ୍ପୃକ୍ତି ରହୁଛି ପୁରା ଜାଲିଆତି ମାମଲାରେ ସେ ନେଇ ତନାଘନା ଜାରି ରହିଛି ଏବଂ ସିଆରପିଏଫ ସ୍ଥିତ ବଣିକ୍ କୋଚିଂ ସେଣ୍ଟରରେ ରେଡ୍ ମାରିଛି କ୍ରାଇମବ୍ରାଞ୍ଚ।
ଯେ କିଛି ଏ ଯୋଉ
ଧନ୍ୟବାଦ ଆପଣଙ୍କୁ ତାପସ ସମସ୍ତ ସୂଚନା ପାଇଁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।